ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ସେପ୍ଟେମ୍ବର ମାସ 7 ତାରିଖ ସୋମବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ଆଜି ଅଶ୍ୟ ପଞ୍ଚମୀ, ସିଂହ 23 ଦିନ। ଆଜିର ତିଥି ଏବଂ ନକ୍ଷତ୍ର। ଆଜି ପଞ୍ଚମୀ ତିଥି ରାତ୍ର ଘଣ୍ଟା 9ଟା 44 ମିନିଟ୍, ମଳ ଅଶ୍ୱିନୀ ନକ୍ଷତ୍ର ପ୍ରାତଃ ଘଣ୍ଟା 6ଟା 30 ମିନିଟ୍, ମେଷଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ମିଥୁନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଆଜିର ଶୁଭ ଏବଂ ଅଶୁଭ ବେଳା। ଆଜିର ଶୁଭ ବେଳା ହେଲା ପ୍ରାତରୁ 7ଟା 15 ମଧ୍ୟେ, 10ଟା 29ରୁ 12ଟା 55 ମଧ୍ୟେ, ସନ୍ଧ୍ୟା 6ଟା 35ରୁ 8ଟା 56 ମଧ୍ୟେ, 11ଟା 18ରୁ 2ଟା 28 ମଧ୍ୟେ। ଆଜିର ମହେନ୍ଦ୍ର ବେଳା ହେଲା ଦିନ 3ଟା 21ରୁ 4ଟା 38 ମଧ୍ୟେ ଶୁଭ ବେଳା। ଆଜିର ଅଶୁଭ ବେଳା ହେଲା ଦିନ 7ଟା 13ରୁ 8ଟା 42 ମଧ୍ୟ ଅଶୁଭ ବେଳା। ଆଜି ବେଲ ଭକ୍ଷଣ ନିଷେଧ ଏବଂ ରାତ୍ରିରେ ନିମ୍ବ ଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ କ'ଣ କହୁଛି, ଆଜିର ରାଶିଚକ୍ର କିପରି କଟିବ ତାଙ୍କର ଆଜିର ଦିନଟିଏ। ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଉଜ୍ଜଳମୟ ରହିବ। ଚାକିରିରେ କିଛି ପରିବର୍ତ୍ତନ ବା ବଦଳି ହୋଇପାରେ। କାରବାରରେ ଉନ୍ନତି ହେତୁ ଆତ୍ମବିଶ୍ୱାସ ବଢ଼ିବ। ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ରଲାଭ, ଉଚ୍ଚ ସମ୍ମାନ ପାଇବେ। ରାଜନୈତିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ସୁନାମ ଅର୍ଜନ କରିବେ। ଅଚାନକ ଭାବରେ ଧନପ୍ରାପ୍ତି କରିବାର ସୁଯୋଗ ମିଳୁଛି। ଗୃହରେ କୌଣସି ଶୁଭକର୍ମ ସମ୍ପାଦନ କରିପାରନ୍ତି। ପାରିବାରିକ ଜୀବନ ଆନନ୍ଦମୟ ହେବ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ସଫଳତା ଲାଭ କରିବେ। ପ୍ରେମ ଜୀବନ ଖୁବ୍ ରୋଚକ ଏବଂ ଆନନ୍ଦମୟ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ଭଗବାନ ଶ୍ରୀକୃଷ୍ଣ। ଦ୍ୱିତୀୟ ରାଶି ବୃଷ ରାଶି। ଦେବୀ ମାତାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ସମ୍ଭବ ସବୁ ସଙ୍କଟ ଦୂର ହେବ। ପାରିବାରିକ ସମସ୍ୟାରୁ ଶାନ୍ତି ପାଇବେ। ଯେତେ ସମସ୍ୟା ଥିଲେ ମଧ୍ୟ କାମରୁ ଅବହେଳା କରିବେ ନାହିଁ। ବନ୍ଧୁଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ମନ ଭଲ ରହିବ। ଯେତେ ମିଠା କଥା କହିବେ, ସେତେ ଲାଭ ପାଇବେ। ମହିଳାମାନଙ୍କର ବହୁ ଦିନରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆକସ୍ମିକ ଦୁର୍ଘଟଣା ହେବାର ସମାଧାନ ରହିଛି, ସାବଧାନତା ଅବଲମ୍ବନ କରନ୍ତୁ। ସମ୍ମାନିତ ଲୋକଙ୍କଠାରୁ ଆପଣ ସମ୍ମାନ ପାଇବେ। ବ୍ୟବସାୟରୁ ସହକର୍ମୀଙ୍କ ମାଧ୍ୟମରେ ଲାଭ ପାଇବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବାରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆରାଧନା ମାତା ଦୁର୍ଗା ଦେବୀ। ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କ କାର୍ଯ୍ୟକଳାପକୁ ଅନ୍ୟମାନେ ସମାଲୋଚନା ଆଲୋଚନା କରିପାରନ୍ତି। ଆପଣ ଚୁପଚାପ ରହି ନିଜ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ବିଳମ୍ବ ହେଲେ ବି ସବୁ ଠିକ୍ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ବାଧା ପ୍ରତିରୋଧ ଦେଖାଦେଇପାରେ। ଆର୍ଥିକ ଦିଗରୁ ବେଶ ଅନୁକୂଳ ଥିବାରୁ କିଛି ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ବାଦବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମା ଏବଂ ସାକ୍ଷାତକାରରେ ସଫଳ ହେବେ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ପ୍ରେମ ବ୍ୟାପାର ପାଇଁ ଦିନଟି ଭଲ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ। ଆରାଧନା ମା ଭଦ୍ରକାଳୀ। କର୍କଟ ରାଶି। ନୂଆ କାମଧନ୍ଦା ସମ୍ବନ୍ଧରେ ବିଚାର କରିବା ଲାଗି ଦିନଟି ଭଲ। କିଛି ଲୋକଙ୍କ ସହଯୋଗରେ କାମ ପୂରା ହେବ। ମିତ୍ରମାନଙ୍କ ସହିତ ବୁଲିବାକୁ, ଖାଇବା ପିଇବା ଏବଂ ମନୋରଞ୍ଜନରେ ଦିନ ବିତିବ। ଭାଗିଦାରୀ ସହିତ ସମ୍ବନ୍ଧ ଭଲ ରହିପାରିବ। ମଧ୍ୟାହ୍ନ ପରେ ଆପଣଙ୍କୁ ପ୍ରତିକୂଳତାର ସମାନ କରିବାକୁ ପଡ଼ିପାରେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ହେବ। ବୈବାହିକ ଜୀବନରେ ମଧୁରତା ଆସିବ। ବିଦ୍ୟାର୍ଥୀମାନେ ନିଜ ପରିଜନାରେ ଅଧିକ ପରିଶ୍ରମ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ସିଂହ ରାଶି। ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିଛି। ସହଯୋଗୀ, ସହକର୍ମୀ, ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ନିବିଡ଼ ହେବ। ବ୍ୟବସାୟରେ କମ୍ ପରିଶ୍ରମ କରି ଅଧିକ ଲାଭବାନ ହେବେ। କର୍ମଜୀବୀମାନଙ୍କ ପାଇଁ ସହକର୍ମୀ ଏବଂ ପଦାଧିକାରୀମାନେ ସହଯୋଗ ପ୍ରାପ୍ତି କରିବେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, କର୍ମୋନ୍ନତି, ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦିରେ ଶୁଭଫଳ ପ୍ରାପ୍ତି ହେବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଧୂସର ରଙ୍ଗ। ଆରାଧନା ମା ବିମଳା। କନ୍ୟା ରାଶି, ଆପଣଙ୍କ ସ୍ୱଭାବରେ ଅନ୍ୟମାନେ ଅନୁପ୍ରାଣିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ଏବଂ ଲାଭ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ପାଇବେ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଜନୀତିରେ ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ସହ କୃତକାର୍ଯ୍ୟ ହେବେ। ଅନ୍ୟମାନଙ୍କ ଆଲୋଚନା ବା ନିନ୍ଦା କରିବାରୁ ନିବୃତ୍ତ ରୁହନ୍ତୁ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରିବେ। ପାରିବାରିକ ଜୀବନରେ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ଲକ୍ଷ୍ମୀ ନାରାୟଣ। ତୁଳା ରାଶି, ଆଜି ଆପଣ କୌଣସି ନୂଆ କାର୍ଯ୍ୟ କରିବେ। କୌଣସି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଇଚ୍ଛୁକ ରହିବେ। ବିଭିନ୍ନ ସଭା ସମିତିରେ ଯୋଗ ଦେବେ ଏବଂ ଆପଣଙ୍କୁ ପ୍ରଶଂସିତ ମଧ୍ୟ ପାଇବେ। କୌଣସି ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ହେବ। କର୍ମକ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେଇ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ନୂତନ କର୍ମନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଶାରୀରିକ ଅସୁସ୍ଥତା ଦୂର ହେବ। ବ୍ୟବସାୟରେ ଆଶାତୀତ ଫଳପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ତାଳମେଳ ବଜାୟ ରଖନ୍ତୁ। ଶୁଭ ରଙ୍ଗ ନୀଳ ରଙ୍ଗ। ଆରାଧନା ମହାଲକ୍ଷ୍ମୀ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ବ୍ୟବସାୟିକ କ୍ଷେତ୍ରରେ ପ୍ରସାର ପ୍ରଚାର କରି ସାମାନ୍ୟ ଲାଭ ପାଇବେ। ବ୍ୟବସାୟରେ ଅଧିକ ଲାଭବାନ ରହିବ। ଚାକିରିରେ ଦାୟିତ୍ୱ ବୃଦ୍ଧି ହେବ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ମାନ୍ୟ ମିଳନ ଘଟିପାରେ। ରାଜନୈତିକ କ୍ଷେତ୍ରରେ ପୁରୁଣା ସମସ୍ୟା ସମାଧାନ କରି ବିଜୟୀ ହେବେ। ପରିବାରରେ ବଡ଼ଙ୍କଠାରୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ଦିଗରୁ ମଧ୍ୟମ ଫଳପ୍ରାପ୍ତି ହେବ। ପରିବାରରେ ଲାଗି ରହିଥିବା ବିବାଦ ଦୂର ହେବ। ମହିଳାମାନେ ବ୍ୟସ୍ତତା ଭିତରେ କାର୍ଯ୍ୟ ସାଧନ କରିନେବେ। ବନ୍ଧୁ ବିରୋଧ, ପ୍ରତିବେଶୀଙ୍କ ସହ କଳହ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ମା ସମଲେଶ୍ୱରୀ। ଧନୁରାଶି, ମାନସିକ ଦୃଷ୍ଟିରୁ ଆପଣ ଅଶାନ୍ତି ମୁକ୍ତ ରହିବେ। ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯିବାକୁ ଥିବା ଯାତ୍ରା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଅଫିସରେ ଆପଣଙ୍କ ପରାମର୍ଶ ସମସ୍ତେ ସମ୍ମାନ ଦେବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ହେବ। ମହିଳାମାନେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଅନ୍ୟମନସ୍କ ରହିବେ। ପିଲାମାନଙ୍କ ପାଠପଢ଼ା, ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। କେତେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ମାତା ଦୁର୍ଗା। ମକର ରାଶି, ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଗୁରୁଜନ, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ। ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ବ୍ୟବସାୟରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିବ। ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରେ। ଅଫିସରେ ଆଜି ସାବଧାନତା ଅବଲମ୍ବନ କରିବା ଦରକାର। ନିଜର କଥାବାର୍ତ୍ତା ଉପରେ ସଂଯମ ରଖନ୍ତୁ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ମହିଳାଙ୍କୁ ଆଜି ଜୀବନସାଥୀଙ୍କଠାରୁ ଉପହାର ମିଳିପାରେ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହେବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆରାଧନା ହର ପାର୍ବତୀ। କୁମ୍ଭ ରାଶି, ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗ ବିଳାସ ଦ୍ରବ୍ୟ କ୍ରୟ କରିବେ। ନାନା ସମସ୍ୟାର ସମାଧାନ ହେବ। କାରବାରରେ ଅଚାନକ ଫାଇଦା ହେବାର ଯୋଗ ରହିଛି। ପ୍ରକାଶ, ପ୍ରଶାସନ, ଆଇନ ଅଦାଲତ, ସଭା ସମିତି, ଆମଦାନୀ ବାଣିଜ୍ୟ କ୍ଷେତ୍ରରେ ଉପକୃତ ହେବେ। ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେବ। ମହିଳାମାନଙ୍କୁ ପାରିବାରିକ କ୍ଷେତ୍ରରୁ ମଧ୍ୟ ପ୍ରଶଂସା ମିଳିବ। ପୁରୁଣା ମିତ୍ରଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯିବେ। ବୈବାହିକ ଜୀବନ ଠିକ୍ଠାକ୍ ରହିବ। ଶୁଭ ରଙ୍ଗ ଆକାଶୀ ନୀଳ। ଆରାଧନା ପ୍ରଭୁ ହନୁମାନ। ଶେଷ ରାଶି ମୀନ ରାଶି। ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବା ସହ ରଚନାତ୍ମକ କାମରେ ଆପଣଙ୍କର ନାମ ହେବ। ନୂଆ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ। ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ। ମହିଳାମାନେ ନିଜର ବୁଦ୍ଧିମତ୍ତା କାରଣରୁ ପ୍ରଚୁର ଅର୍ଥ ଲାଭ କରିବେ। ବ୍ୟବସାୟରେ ନୂତନ ଚିନ୍ତାଧାରା ପ୍ରୟୋଗ ଓ ପରିବହନ ବ୍ୟବସାୟିକ ସ୍ଥିତି ସୁଦୃଢ଼ ହେବ। ରାଜନୀତି କ୍ଷେତ୍ରରେ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ ଏବଂ ଆନୁଷ୍ଠାନିକ କାମରେ ଆପଣଙ୍କୁ ପ୍ରଶଂସା ମିଳିପାରେ। ଘରୋଇ ଜୀବନରେ ସୁଖ ଏବଂ ସୁବିଧା ବୃଦ୍ଧି ହେବ। ଶୁଭ ରଙ୍ଗ ଧୂସର ରଙ୍ଗ। ଆରାଧନା ମା ବିରଜା।